ପରବର୍ତ୍ତୀ ଆଲୋଚନାକୁ ଆସିବା। ଘୋଷଣା ହେଲା ଭାରତୀୟ ଟେଷ୍ଟ ଟିମ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଛି। ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଶୁଭମନ ଗିଲ୍ଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା ହେବା ପରେ ବର୍ତ୍ତମାନ ଚର୍ଚ୍ଚା ଆଉ ଟିକେ ବଢ଼ିଛି। ଟିମ୍ରେ ଅନେକ ପରିବର୍ତ୍ତନ ମଧ୍ୟ ଦେଖିବା ପାଇଁ ମିଳିଛି। ଆଉ ଏ ସିରିଜ୍ ପାଇଁ ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଟିମ୍କୁ ଫେରିଛନ୍ତି ଦେବଦତ୍ତ ପାଡ଼ିକଲ। ସେହିପରି ଇଂଲଣ୍ଡ ଗସ୍ତ ବେଳେ କରୁଣ ନାୟରଙ୍କୁ ସ୍ଥାନ ମିଳିଥିଲା, କିନ୍ତୁ ଏଥର ତାଙ୍କୁ ବାଦ୍ ଦିଆଯାଇଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 2 ଅକ୍ଟୋବରରୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ସେହିପରି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 10 ଅକ୍ଟୋବରରେ ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ରିଷଭ ପନ୍ତଙ୍କ ଆହତଜନିତ ସମସ୍ୟା ଯୋଗୁଁ ଟିମ୍ରେ ସ୍ଥାନ ମିଳିନାହିଁ। ପନ୍ତ ତାଙ୍କ ଆଘାତରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ସେ ଟେଷ୍ଟ ସିରିଜ୍ ପାଇଁ ଚୟନ ଦୌଡ଼ରୁ ବାଦ୍ ପଡ଼ିଛନ୍ତି ଏବଂ ପନ୍ତଙ୍କ ପାଦରେ ଆଘାତ ଲାଗିଥିବା ସମ୍ପୂର୍ଣ୍ଣ ସେ ମଧ୍ୟ ଠିକ୍ ହୋଇନାହାନ୍ତି। ଏଥିପାଇଁ ଏସିଆ କପ୍ରେ ଖେଳିପାରିନଥିଲେ। ତେବେ ଏବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଭାରତୀୟ ଟେଷ୍ଟ ଟିମ୍ରେ ରହିଛନ୍ତି ଶୁଭମନ ଗିଲ୍ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ସାଇ ସୁଦର୍ଶନ, ଦେବଦତ୍ତ ପାଡ଼ିକଲ, ଧ୍ରୁବ ଜୁରେଲ ୱିକେଟ୍ କିପର ଏବଂ ରବୀନ୍ଦ୍ର ଜାଡେଜା ରହିଛନ୍ତି ଉପ ଅଧିନାୟକ। ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରା, ଅକ୍ଷର ପଟେଲ, ନୀତିଶ କୁମାର ରେଡ୍ଡି, ଏନ୍ ଜଗଦୀଶନ, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, କୁଲଦୀପ ଯାଦବ ସାମିଲ ରହିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ପାଇଁ ଟେଷ୍ଟ ଟିମ୍ ଘୋଷଣା ହୋଇସାରିଛି ଏବଂ ଶୁଭମନ ଗିଲ୍ କ୍ୟାପ୍ଟେନ୍ ନିଯୁକ୍ତ ହୋଇଛନ୍ତି। ଜାଡେଜା ଉପ ଅଧିନାୟକ ରହିଛନ୍ତି। ଟିମ୍ରୁ ଆଉଟ୍ ହୋଇଛନ୍ତି କରୁଣ ନାୟର ଏବଂ ଇଂଲଣ୍ଡ ଗସ୍ତରେ ବାଦ୍ ପଡ଼ିଥିବା ଅକ୍ଷର ପଟେଲ ପୁଣି ଥରେ ଟିମ୍କୁ ଫେରିଛନ୍ତି। ଆହତ ପାଇଁ ବାଦ୍ ପଡ଼ିଛନ୍ତି ରିଷଭ ପନ୍ତ। ଦଳରେ ଅନେକ ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବା ପାଇଁ ମିଳିଛି। କରୁଣ ନାୟର ଏବଂ ସାଇ ସୁଦର୍ଶନ ଇଂଲଣ୍ଡ ସିରିଜ୍ରେ ବିଫଳ ହୋଇଥିଲେ। ଚାରିଟି ଟେଷ୍ଟରୁ କେବଳ ଗୋଟିଏ ଅର୍ଦ୍ଧଶତକ କରିଥିଲେ। ୱିକେଟ୍ କିପର ରିଷଭ ପନ୍ତ ଫିଟ୍ ହୋଇନାହାନ୍ତି, ତେଣୁ ତାଙ୍କ ସ୍ଥାନରେ ନାରାୟଣ ଜଗଦୀଶନଙ୍କୁ ଚୟନ କରାଯାଇଛି। ଅକ୍ଷର ପଟେଲ ମଧ୍ୟ ଟେଷ୍ଟ ଦଳକୁ ଫେରିଛନ୍ତି। ଯଦି ଏପର୍ଯ୍ୟନ୍ତ ଆପଣ ଦେଖିବେ, ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଏପର୍ଯ୍ୟନ୍ତ 100 ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଭାରତ 23 ଟେଷ୍ଟ ଜିତିଛି ଏବଂ ୱେଷ୍ଟଇଣ୍ଡିଜ୍ 30ଟି ଜିତିଛି। ଉଭୟଙ୍କ ମଧ୍ୟରେ ମୋଟ 47 ଟେଷ୍ଟ ମ୍ୟାଚ୍ ଡ୍ର ହୋଇଛି। ଭାରତ ଲଗାତାର ନଅଟି ଟେଷ୍ଟ ସିରିଜ୍ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିଛି। ତେଣୁ ଆଗାମୀ ଟେଷ୍ଟ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଯେହେତୁ ଭାରତର ଟିମ୍ ଘୋଷଣା ହୋଇସାରିଛି, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ଦେବଦତ୍ତ ପଡ଼ିକଲ, ଧ୍ରୁବ ଜୁରେଲ ଏବଂ ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରା, ଅକ୍ଷର ପଟେଲ, ନୀତିଶ କୁମାର ରେଡ୍ଡି, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, କୁଲଦୀପ ଯାଦବ ଏବଂ ନାରାୟଣ ଜଗଦୀଶନ ରହିଛନ୍ତି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଅକ୍ଟୋବର 2ରେ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ଟି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଦ୍ୱିତୀୟ ଟେଷ୍ଟ ଅକ୍ଟୋବର 10ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଏବଂ ସିରିଜ୍ ଆରମ୍ଭ ହେବା ପୂର୍ବରୁ ୱେଷ୍ଟଇଣ୍ଡିଜ୍ର ଯଦି ଆପଣ ଦେଖିବେ, ତାହେଲେ ପ୍ରଶିକ୍ଷକ କୋଉଠି ନା କୋଉଠି ଟିକେ ସୂକ୍ଷ୍ମ ଚ୍ୟାଲେଞ୍ଜ ଦେଇଛନ୍ତି ଇଣ୍ଡିଆକୁ ଏବଂ ନ୍ୟୁଜିଲାଣ୍ଡ ଟିମ୍ ଘରୋଇ ପରିବେଶରେ ଭାରତକୁ ପରାସ୍ତ କରିପାରିବ କି ନାହିଁ, ଏହାକୁ ନେଇକି ମଧ୍ୟ ସେ ଗୋଟେ ଚ୍ୟାଲେଞ୍ଜ ଦେଉଛନ୍ତି। ତେଣୁ ଟିମ୍ ଉପରେ ମଧ୍ୟ ଆମେ କହିପାରିବା ଯେ ଯେହେତୁ ଭଲ ପ୍ରଦର୍ଶନ ସେମାନେ କରିଆସିଛନ୍ତି, ଆଗକୁ ମଧ୍ୟ ସମସ୍ତଙ୍କର ଆଶା ରହୁଛି ଯେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟରେ ମଧ୍ୟ ଭାରତର ବହୁତ ଭଲ ପ୍ରଦର୍ଶନ ରହିବ ଏବଂ ଦମଦାର ପ୍ରଦର୍ଶନ ସହିତ ମଧ୍ୟ ସେମାନେ ଏହି ବିଜୟ ହାସଲ କରିବେ। ତେଣୁ ସମସ୍ତଙ୍କର ନଜର ରହିଛି। ଏବେ ୱେଷ୍ଟଇଣ୍ଡିଜ୍ର ଯଦି ଆପଣ ଦେଖିବେ, ତାହେଲେ ତାଙ୍କର ଯେଉଁ ଟେଷ୍ଟ ଟିମ୍ ଘୋଷଣା କରାଯାଇଛି, କେଭରନ୍ ଆଣ୍ଡରସନ୍ ରହିଛନ୍ତି, ଆଲିକ ଆଥାନାଜ ରହିଛନ୍ତି, ଜନ୍ କ୍ୟାମ୍ପବେଲ୍ ରହିଛନ୍ତି ଏବଂ ଟେଗନାରିନ୍ ଚନ୍ଦ୍ରପଲ, ସାଇ ହୋପ୍, ଡେଭିନ୍ ଇମଲାଚ ଏବଂ ବ୍ରାଣ୍ଡନ କିଙ୍ଗ, ରୋଷ୍ଟନ ଚେଜ୍ ତାଙ୍କର ଅଧିନାୟକ ରହିଛନ୍ତି, ଜଷ୍ଟିସ୍ ଗିବ୍ସ, ଖାରି ପିଏରେ ଏବଂ ଜନ୍ ୱାରିକାନ, ଆଲଜାରି ଜୋସେଫ, ସେମାର ଜୋସେଫ, ଆଣ୍ଡରସନ୍ ଫିଲିପ୍ ଏବଂ ଜାଡେନ୍ ସିଲ୍ସ ଟିମ୍ରେ ତାଙ୍କର ସାମିଲ ହୋଇଛନ୍ତି। ଏବଂ ଦୁଇ ଦଳ ଭିତରେ ଗୋଟେ କଡ଼ା ମ୍ୟାଚ୍ ଦେଖିବା ପାଇଁ ମିଳିବ। ଆଗାମୀ ଟେଷ୍ଟ ସିରିଜ୍ ଉପରେ ସମସ୍ତଙ୍କ ନଜର ରହୁଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏହି ଟେଷ୍ଟ ସିରିଜ୍ ଭାରତୀୟ ଟିମ୍ ଘୋଷଣା ହୋଇସାରିଛି ଏବଂ ଖେଳାଳି ମଧ୍ୟ ଏବେଠାରୁ ନିଜକୁ ପ୍ରସ୍ତୁତ କରିବେ। କେବଳ ଟିମ୍ରେ କିଏ କିଏ ସାମିଲ ହେଉଛନ୍ତି, ତା ଉପରେ ବିଶେଷ ଭାବରେ ସମସ୍ତଙ୍କ ନଜର ରହିଥିଲା ଯେ କିଏ ବାଦ ପଡ଼ିବେ, କ'ଣ ପରିବର୍ତ୍ତନ ହେବ ଏବଂ କିଏ ନୂଆ ସାମିଲ ହେଉଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ଏବେ ଚିତ୍ର ସ୍ପଷ୍ଟ ହୋଇସାରିଛି। ୱେଷ୍ଟଇଣ୍ଡିଜ୍ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ଏହି ଗସ୍ତ ପାଇଁ ଶୁଭମନ ଗିଲ୍ ଅଧିନାୟକ ଦାୟିତ୍ୱ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା ଉପ ଅଧିନାୟକ ରହିଛନ୍ତି ଏବଂ ସରଫରାଜ ଖାନଙ୍କୁ ଦଳରୁ ବାଦ ଦିଆଯାଇଛି। ଦେବଦତ୍ତ ପଡ଼ିକଲ ଟିମ୍ ଇଣ୍ଡିଆକୁ ଫେରିଛନ୍ତି। ବଡ଼ ଖବର ହେଉଛି, କରୁଣ ନାୟର, ସାଇ ସୁଦର୍ଶନ ଏବଂ ଆକାଶଦୀପଙ୍କୁ ଏଥିରୁ ବାଦ ଦିଆଯାଇଛି।
କାରଣ କରୁଣ ନାୟର ଏବଂ ସାଇ ସୁଦର୍ଶନ ଇଂଲଣ୍ଡ ସିରିଜରେ ବିଫଳ ହୋଇଥିଲେ, ଅର୍ଥାତ୍ ଚାରିଟି ଟେଷ୍ଟରେ କେବଳ ଗୋଟିଏ ଅର୍ଦ୍ଧଶତକ କରିପାରିଥିଲେ। ଏବଂ ସେହିଭଳି ଯଦି ଦେଖିବେ, ରିଷଭ ପନ୍ତ ମଧ୍ୟ ଫିଟ୍ ହୋଇନାହାନ୍ତି, ତାଙ୍କ ସ୍ଥାନରେ ନାରାୟଣ ଜଗଦୀଶନଙ୍କୁ ଚୟନ କରାଯାଇଛି। ଅକ୍ଷର ପଟେଲ ମଧ୍ୟ ଟେଷ୍ଟ ଟିମ୍କୁ ଫେରିଛନ୍ତି। ତେଣୁ ସମସ୍ତଙ୍କ ପ୍ରଦର୍ଶନ ଉପରେ ବର୍ତ୍ତମାନ ନଜର ରହୁଛି। ଭାରତୀୟ ଟେଷ୍ଟ ଟିମ୍ରେ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ଦେବଦତ୍ତ ପଡ଼ିକଲ, ଧ୍ରୁବ ଜୁରେଲ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରା, ଅକ୍ଷର ପଟେଲ, ନୀତିଶ କୁମାର ରେଡ୍ଡି, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା ଏବଂ କୁଲଦୀପ ମଧ୍ୟ ସାମିଲ ହୋଇଛନ୍ତି ଏବଂ ନାରାୟଣ ଜଗଦୀଶନ ମଧ୍ୟ ରହିଛନ୍ତି। ତେବେ ପୁରା ଟିମ୍ ବର୍ତ୍ତମାନ ଜୋସ୍ରେ ଆମେ କହିପାରିବା। ଆଉ ମାତ୍ର କିଛି ଦିନର ଅପେକ୍ଷା ରହୁଛି, ଏହାପରେ ଆରମ୍ଭ ହୋଇଯିବ ମ୍ୟାଚ୍। ଅକ୍ଟୋବର 2ରେ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ରହୁଛି ଟେଷ୍ଟ ସିରିଜ୍ ଅକ୍ଟୋବର 2ରେ ଏବଂ ପ୍ରଥମ ମ୍ୟାଚ୍ଟି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଦ୍ୱିତୀୟ ଟେଷ୍ଟ ଅକ୍ଟୋବର 10ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ତେଣୁ ଘରୋଇ ପରିବେଶରେ ଯେହେତୁ ଟିମ୍ ଖେଳିବ, ତେଣୁ ଏଠାରେ ବିଜୟ ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ସମ୍ଭାବନା ରହିଛି। ତଥାପି ବିପକ୍ଷ ଟିମ୍କୁ ମଧ୍ୟ ସହଜରେ ଗ୍ରହଣ କରିବ ନାହିଁ ଭାରତୀୟ ଟିମ୍। ଭଲ ପ୍ରଦର୍ଶନ କରି ବିଜୟ ହାସଲ କରିବା ସହିତ ଏ ଟେଷ୍ଟ ସିରିଜକୁ ମଧ୍ୟ ଜିତିବା ପାଇଁ ସମ୍ପୂର୍ଣ୍ଣ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ଏବେ ଆଗାମୀ ଅକ୍ଟୋବର 2କୁ କିନ୍ତୁ ସମସ୍ତଙ୍କର ଅପେକ୍ଷା ରହୁଛି, ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ ଏବଂ ଏ ମ୍ୟାଚ୍ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।